ଲାବଣ୍ୟବତୀ ଉପେନ୍ଦ୍ର ଭାରତୀର ଏକ ମହୋଜ୍ଜ୍ୱଳ କୃତି। ଏହି କାବ୍ୟ ରସିକ ତୋଷକ ଅଟେ। ଏହି କାବ୍ୟ ବିଭିନ୍ନ ଅଳଙ୍କାରର ମଞ୍ଜୁଳ ସମାବେଶରେ ଦୀପ୍ତିମୟୀ। ଏଥିରେ ସରସ ଶବ୍ଦ ସଂଯୋଜନା, ଭାଷାର ମଧୁରତା, ଅପୂର୍ବ ସାଙ୍ଗୀତିକତା, କଳ୍ପନା ବିଳାସିତା, ଉପସ୍ଥାପନା ଶୈଳୀରେ ନାଟକୀୟତା ପ୍ରଭୃତି ଅନୁସୃତ ହୋଇଛି। ଏହା ଭଞ୍ଜ ପ୍ରତିଭାର ଏକ ସାର୍ଥକ ନିଦର୍ଶନ। କବି ସାଧ୍ୟମତେ ଲାବଣ୍ୟବତୀ କାବ୍ୟକୁ ସୁକୁମାର ପଦଯୋଜନାରେ କୋମଳ, ସରଳ ଓ ସାବଲୀଳ କରିବା ସକାଶେ ଉଦ୍ୟମ କରିଛନ୍ତି। ମୃଦୁ ଗୀତ ଓ ଅଳଙ୍କାରଯୁକ୍ତ ହେବା ପାଇଁ ଉପେନ୍ଦ୍ର ଯଥାସାଧ୍ୟ ଉଦ୍ୟମ କରି ସଫଳତା ଲାଭ କରିଛନ୍ତି। ଏହି କାବ୍ୟରେ ଶ୍ଳେଷ, ଯମକ, ଅନୁପ୍ରାସ, ରୂପକ, ଦୀପକ, ବହିର୍ଲିପି, ଅନ୍ତର୍ଲିପି, ଉତ୍ପ୍ରେକ୍ଷା, ଭ୍ରାନ୍ତିମାନ, ପ୍ରତୀପ, ଯମକ, ଆଶୟ ଇତ୍ୟାଦି ଅଳଙ୍କାରର ବହୁଳ ପ୍ରୟୋଗ ହୋଇଛି। କବି ଲେଖିଛନ୍ତି: ଏଠାରୁ ଛାନ୍ତ ସମ୍ପୂର୍ଣ୍ଣ ଏତେ ଲକ୍ଷଣେ ଯୁକ୍ତ, ଶେଷରେ ଅଭଙ୍ଗ ସମ୍ଭଙ୍ଗ ଭଙ୍ଗାଭଙ୍ଗ ହିଁ ବ୍ୟକ୍ତ। ଛବିଧି ଯମକ ରୂପକ ଆଶୟରେ ଦୀପକ, ବହିର୍ଲିପି ଅନ୍ତର୍ଲିପିକା ଘେନି କର୍ଣ୍ଣ ରୋଚକ। ସାଧାରଣତଃ ଭଞ୍ଜଙ୍କ ଅଳଙ୍କାର ଆଲୋଚନା ପର୍ଯ୍ୟାୟରେ ଲାବଣ୍ୟବତୀରୁ ଯମକ ଓ ଅନୁପ୍ରାସର ନିମ୍ନ ଦୃଷ୍ଟାନ୍ତ ପ୍ରଦାନ କରାଯାଇଥାଏ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଦେଖି ନବ କାଳିକା ବକାଳିକା ମାଳିକା, ଆଳି କାଳିକା କାନ୍ତ ସ୍ମରି। ରକ୍ଷା କେମନ୍ତ କରି କରିବା ମତ କରି ଗତିକି, ଏମନ୍ତ ବିଚାରି ସେ ସହଚରୀ। ଏହି କାବ୍ୟର ଗୋଟିଏ ପଦରେ ପ୍ରାନ୍ତଯମକ, ଶୃଙ୍ଖଳା, ଗୋମୂତ୍ର ଛନ୍ଦ ଅଳଙ୍କାରର ବ୍ୟବହାର କରି କବି ଉପେନ୍ଦ୍ର ନିଜର ଶବ୍ଦ ପାଣ୍ଡିତ୍ୟର ଚମତ୍କାରିତା ପ୍ରଦର୍ଶନ କରିଛନ୍ତି। ଯଥା: ଦର ଚୟ ହର ଧୀର ପ୍ରଶଂସାର, ସାରସାୟ କର କର ଏ ସଂସାର। ସାର ସାର ଜିତ ଗତି ହେ କୁମାର, ମାର ପରଶ ତ ଅତି ସୁକୁମାର। ଏହି ପଦରେ ପ୍ରାନ୍ତଯମକ, ଶୃଙ୍ଖଳା, ଗୋମୂତ୍ର ଇତ୍ୟାଦି ଅଳଙ୍କାରର ପ୍ରୟୋଗ ରହିଛି। ପ୍ରଫେସର ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ମତରେ ଲାବଣ୍ୟବତୀ ଭାରବୀଙ୍କ କିରାତାର୍ଜୁନୀୟ ଶୈଳୀରେ ରଚିତ। ସରସ ଓ ମଧୁର ଶବ୍ଦ ସଂଯୋଜନା, ବିଭିନ୍ନ ଅଳଙ୍କାରର ପ୍ରୟୋଗ, ସାଙ୍ଗୀତିକ ଆବେଦନ, କଳ୍ପନା ବିଳାସ, ଉପସ୍ଥାପନା ଶୈଳୀରେ ନାଟକୀୟତା ଇତ୍ୟାଦି ଲାବଣ୍ୟବତୀ କାବ୍ୟକୁ ଚିରନ୍ତନତ୍ୱ ପ୍ରଦାନ କରିଛି। ରୀତିଶୈଳୀର ଅନୁରୋଧ କ୍ରମେ କବି ଉପେନ୍ଦ୍ର ନାୟିକାର ନାମାନୁସାରେ କାବ୍ୟର ନାମକରଣ କରିଛନ୍ତି। ଲାବଣ୍ୟବତୀର ସୃଷ୍ଟିକର୍ମ ସମ୍ପର୍କରେ ଉପେନ୍ଦ୍ର ଲେଖିଛନ୍ତି।